ନବରଙ୍ଗପୁର ଜିଲ୍ଲା ଏକ ବଣ ଜଙ୍ଗଲ, ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ମୁଖ୍ୟ ଜୀବିକା ହେଉଛି ଚାଷ। ଆମ ଜିଲ୍ଲାର ପ୍ରାୟ 80% ଆଦିବାସୀ ଚାଷ ଉପରେ ନିର୍ଭରଶୀଳ। ଏଠାକାର ମୁଖ୍ୟ ଫସଲଗୁଡ଼ିକ ହେଲା ଧାନ ସାଙ୍ଗକୁ ମକା, ବିରି, କୋଳଥ, କାନ୍ଦୁଳ, ମାଣ୍ଡିଆ ଆଦି ଫସଲ ଚାଷ କରି ସେମାନେ ଜୀବିକା ନିର୍ବାହ କରିଥାନ୍ତି। ଚଳିତ ବର୍ଷ ଜମି ପ୍ରସ୍ତୁତ କରି ମୌସୁମୀକୁ ଅପେକ୍ଷା କରିଛି ଚାଷୀ। ଅଣ ଜଳସେଚିତ ଏହି ଜିଲ୍ଲାରେ କୃଷକମାନେ ସାଧାରଣତଃ ଖରିଫ ଚାଷ ପାଇଁ ବର୍ଷା ଉପରେ ନିର୍ଭର କରିଥାନ୍ତି। ପାଣିପାଗ ବିଭାଗର ସୂଚନା ପ୍ରକାରେ ଓଡ଼ିଶା ଛୁଇଁଲାଣି ମୌସୁମୀ। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ମୌସୁମୀର ଦେଖା ମିଳୁନି। ପାହାଡ଼ିଆ ଜମି ସବୁ ଶୁଖିଲା ପଡ଼ିଛି। ଚାଷୀମାନେ ହଳ ଲଙ୍ଗଳ କରି କ୍ଷେତକୁ ପ୍ରସ୍ତୁତ କରି ରଖିଛନ୍ତି। କେତେକ ଚାଷୀ ଘରେ ପ୍ରସ୍ତୁତ କରୁଥିବା ଗୋମାତାର ଗୋବରରୁ ତିଆରି ଜୈବିକ ଖତକୁ ନେଇ ଜମିରେ ପକାଉଛନ୍ତି। ବିଭିନ୍ନ କିସମର ବିହନ ସାଙ୍ଗକୁ ରାସାୟନିକ ସାର ଏବଂ କୀଟନାଶକ ସବୁ କିଣି ଘରେ ସାଇତି ରଖିଛନ୍ତି କିଛି ଚାଷୀ ଭାଇ। ବର୍ଷା ହେଲେ ଧାନ ବୁଣିବେ ଏବଂ ତଳି ପକାଇବେ ବୋଲି ବର୍ଷାକୁ ଅପେକ୍ଷା କରିଛି ଚାଷୀ ଭାଇ। କୃଷିଭିତ୍ତିକ ପର୍ବ ରଜ ଆସିଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ଚିନ୍ତାରେ ଚାଷୀ କୂଳ। ମୌସୁମୀ ବର୍ଷା ଆସିଲେ ଚାଷ କାମ ଆରମ୍ଭ ହେବ। ବର୍ତ୍ତମାନ ଭଗବାନଙ୍କ ଭରସାରେ ଅଛନ୍ତି ଚାଷୀ ଭାଇମାନେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।